आज ही सब्सक्राइब करें और अपने पसंदीदा शोज का आनंद लें।
ଲାଗୁଛି ଏଥିରେ ବହୁତ ଟଙ୍କା ଅଛି, ସେଇଥିପାଇଁ ସେ ଆମକୁ ଧରିବାକୁ ଗୋଡଉଛନ୍ତି। ଏ, ତମେ ଚାରିଜଣ ଇଆଡ଼କୁ ଯାଅ, ତମେ ଚାରିଜଣ ଇଆଡ଼କୁ ଯାଅ।
ଏମାନେ ତ ତିନି ଭାଗରେ ଭାଗ ହେଇଗଲେ, ହେଲେ ମୁଁ ସେ ଝିଅକୁ ହିଁ ଧରିବି। ଆରେ ଝିଅ, ରହିଯା। ମୁଁ ଜାଣିଛି ତୁ ଟଙ୍କା ପାଇଁ ମୋ ୱାଲେଟ୍ ଚୋରି କରିଛୁ। ସେ ୱାଲେଟ୍ରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତୋତେ ଯେତେ ଟଙ୍କା ଦରକାର ମୁଁ ଦେଇଦେବି, ମୋ ୱାଲେଟ୍ଟା ଫେରେଇ ଦେ ପ୍ଲିଜ୍। ମା, ତୁ ମୋଠୁ ସବୁ କିଛି ଛଡ଼େଇ ନେଇଛୁ, ତୋ ପାଖକୁ ଯିବା ପାଇଁ ଇଚ୍ଛା ନାହିଁ। ହେଲେ ତତେ ଗୋଟେ କଥା ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ। ଗୋଟେ ଅନ୍ଧ କ'ଣ ଚାହେଁ ମା? ଦିଟା ଆଖି ନା? ତୁ ଠିକ୍ ବୁଝିପାରୁଛୁ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଜାଣିଛି ମା, 5 ବର୍ଷ ହେଲା ତୁ ମୋ ପରୀକ୍ଷା ନେଇ ଚାଲିଛୁ। ହେଲେ କାହିଁକି ମା, କ'ଣ ପାଇଁ, କ'ଣ ପାଇଁ ମୋ ଲକ୍ଷ୍ମୀଙ୍କୁ ଲୁଚେଇ ରଖିଛୁ? କାହିଁକି ମୋ ସାମ୍ନାକୁ ଆଣୁନୁ? ଆଉ କେତେ ପରୀକ୍ଷା ନେଲେ ତୋ ମନ ଶାନ୍ତି ହେବ ମା? ଆଉ ପରୀକ୍ଷା ଦେବା ପାଇଁ ମୋ ପାଖରେ ଧୈର୍ଯ୍ୟ ବି ନାହିଁ। ଲକ୍ଷ୍ମୀଙ୍କ ବିନା ମୁଁ ବହୁତ ଭାଙ୍ଗି ପଡ଼ିଛି ମା, ଭାଙ୍ଗି ପଡ଼ିଛି ମୁଁ। ସମସ୍ତେ କହୁଛନ୍ତି ଲକ୍ଷ୍ମୀ ଆଉ ଏ ଦୁନିଆରେ ନାହାନ୍ତି, ହେଲେ ମୁଁ ଜାଣିଛି ତୁ ମୋ ଲକ୍ଷ୍ମୀଙ୍କୁ ମୋଠୁ କେବେ ବି ଛଡ଼େଇ ନେଇପାରିବୁନି। ଲକ୍ଷ୍ମୀ ଏବେ ବି ବଞ୍ଚିଛନ୍ତି, ଆଉ ମୋ ଛୁଆ ବି ବଞ୍ଚିଛି। ୟା ଭିତରେ 5 ବର୍ଷ ବିତିଗଲାଣି ମା। ମୁଁ ସିନା ଲକ୍ଷ୍ମୀଙ୍କୁ ଦେଖିଲେ ଚିହ୍ନିଯିବି, ହେଲେ ମୋ ଝିଅକୁ ଦେଖିଲେ ମୁଁ କେମିତି ଚିହ୍ନିବି? ସିଏ ତ ୟା ଭିତରେ 5 ବର୍ଷର ହେଇଯିବଣି।
ମନ୍ଦିରକୁ ବି ବଡ଼ ବଡ଼ ଧନୀ ଲୋକ ଆସନ୍ତି। ଆମେ ଯଦି ଏଇଠି ଗୋଟିଏ ଧନୀ ଲୋକକୁ ଫସେଇଦେବା ଆମ ଜାଲରେ, ତାହେଲେ ଆମର କାମ ହେଇଯିବ ଆଉ ମାଉସୀ ବି ବହୁତ ଖୁସି ହେଇଯିବେ। ହେଇ, ମିଳିଗଲା, ସାମ୍ନାକୁ ଦେଖ। ସେ ଅଙ୍କଲକୁ ଦେଖିଲେ ଲାଗୁଛି ସେ ବହୁତ ଭଲ ଆଉ ଶାନ୍ତ ହେଇଥିବେ, ଆଉ ବହୁତ ଧନୀ ଲୋକ ଭଳିଆ ବି ଲାଗୁଛନ୍ତି। ଏ ଶିକାରକୁ ଆମେ ଛାଡ଼ିବାନି, ଆମେ ଶିକାର କରିକି ରହିବା। ତୁମକୁ କଣ ଦେଖାଯାଉନି? ଦେଖିକି ଚାଲିପାରୁନ?
ସରି, ହେଲେ ମୁଁ ଯଦି ତମକୁ ସେଇ କଥା କହିଥାନ୍ତି, ତମେ ଯଦି ଦେଖିକି ଚାଲିଥାନ୍ତ, ମୋ ଦେହରେ ଆଉ ଧକ୍କା ହେଇନଥାନ୍ତା।
ମୁଁ କେମିତି ଦେଖି ଚାଲିଥାନ୍ତି? ମୁଁ ତ ମାଙ୍କ ନାଁ ଜପ କରିକି ଆସୁଥିଲି, ମୋ ମନ ମାଙ୍କ ପାଖରେ ଥିଲା। ହେଲେ ତମେ ମୋ ସହିତ ଧକ୍କା ହେଇ ମୋ ଜପକୁ ବିଗାଡ଼ି ଦେଲ।
ଆଚ୍ଛା, ତମେ ତାହେଲେ ଜପ କରୁଥିଲ?
ହଁ।
ତମେ ଯଦି ଜପ କରିକି ଆସୁଥିଲ, ତାହେଲେ ତମର ଜପାମାଳି କାହିଁ?
କ'ଣ ତମେ ପଛରେ ଲୁଚେଇଛ କି? ଶୁଣ, ଜପମାଳିକୁ ପଛରେ ଲୁଚା ଯାଏନି, ସାମ୍ନାକୁ ଆଣ। ଦେଖି ତମ ଜପମାଳି କେମିତିକା।
ଏ ଚାଲ, ଧରା ପଡ଼ିଯିବ, ଚାଲ, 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 ଚାଲ।
ଏ ଝିଅ, ସେ ୱାଲେଟରେ ମୋ ଲକ୍ଷ୍ମୀଙ୍କ ଫଟୋ ଅଛି, ପ୍ଲିଜ ମତେ ସେ ୱାଲେଟ ଦେଇଦେ, ପ୍ଲିଜ ରହିଯା। ଏ ଝିଅମାନେ ରୁହ, ଆରେ ରୁହ ରୁହ।
ଶୁଣ, ଆମକୁ ଆହୁରି ଜୋର ଦୌଡ଼ିବାକୁ ପଡ଼ିବ। ସେ ଅଙ୍କଲ ଆମକୁ ବହୁତ ଜୋର ଗୋଡଉଛନ୍ତି। ଆଉ ହଁ, ସମସ୍ତେ ଚାରିଆଡେ ଖେଳିଯାଅ, ଯେମିତି ସେ କାହାକୁ ଧରିବେ ବୋଲି ଭାବିବେ। ଏଇ ମୋ ପର୍ସଟା ଦେ। ଲାଗୁଛି ଏଥିରେ ବହୁତ ଟଙ୍କା ଅଛି, ସେଇଥିପାଇଁ ସେ ଆମକୁ ଧରିବାକୁ ଗୋଡଉଛନ୍ତି। ଏ ତମେ ଚାରିଜଣ ଇଆଡ଼କୁ ଯାଅ, ତମେ ଚାରିଜଣ ଇଆଡ଼କୁ ଯାଅ।
ଏମାନେ ତ ତିନି ଭାଗରେ ଭାଗ ହେଇଗଲେ, ହେଲେ ମୁଁ ସେ ଝିଅକୁ ହିଁ ଧରିବି। ଆରେ ଝିଅ ରହିଯା, ମୁଁ ଜାଣିଛି ତୁ ଟଙ୍କା ପାଇଁ ମୋ ୱାଲେଟ ଚୋରି କରିଛୁ। ସେ ୱାଲେଟରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତୋତେ ଯେତେ ଟଙ୍କା ଦରକାର ମୁଁ ଦେଇଦେବି, ମୋ ୱାଲେଟଟା ଫେରେଇ ଦେ ପ୍ଲିଜ। ଆରେ ଆରେ, ଏଇଠି ତ ଥିଲା, ଏତେ ଜଲ୍ଦି କୁଆଡ଼େ ଉଭା ନେଇଗଲା?
ଏଇ ଅଙ୍କଲ ଯେମିତି ମୋ ପଛରେ ପଡି ଯାଇଛନ୍ତି, ମତେ ଧରି ନେବେ ନା, ମତେ ଗୋଟେ କିଛି କରିବାକୁ ହବ।
ଏ ଝିଅ, ଏଇ ର।